ବଣେଇ ଉପଖଣ୍ଡ ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର ପଞ୍ଚାୟତ ଅଧୀନସ୍ଥ ଉପରଗିନିଆ ଗ୍ରାମରେ ଏକ ବିବାହିତା ମହିଳାଙ୍କ ଏକ ମାସ ପରେ ଗଳିତ ମୃତଦେହ ଉଦ୍ଧାର କରିଛି ମହୁଲପଦା ପୋଲିସ। ଘଟଣାରୁ ପ୍ରକାଶ ଯେ, ଗତ ଏକ ମାସ ତଳେ ଉପରଗିନିଆ ଗାଁର ନେପାଳ ମୁଣ୍ଡା ଓ ସମ୍ବାରୀ ମୁଣ୍ଡା ବିବାହ କରି ବସବାସ କରୁଥିଲେ। ତେବେ ଗତ ଏକ ମାସ ହେବ କୌଣସି କାରଣବଶତଃ ନେପାଳ ମୁଣ୍ଡା ନିଜ ପତ୍ନୀକୁ ସ୍ୱଚ୍ଛ କରିବା ବାହାନାରେ ଫୁଲଝର ନାଳକୁ ନେଇ ଗୁରୁବାରୀ ମୁଣ୍ଡାଙ୍କ ତଣ୍ଟି ଚିପି ହତ୍ୟା କରି ନିକଟର ଏକ ମାଟି ଡ୍ରେନ୍ ତଳେ ଖୋଳି ନିଜ ସ୍ତ୍ରୀକୁ ପୋତି ଦେଇଥିବା ଜଣାପଡ଼ିଛି। ଫଳରେ ଗୁରୁବାରୀ ମୁଣ୍ଡାଙ୍କ ନିଖୋଜ ପରେ ବାପା ବିର୍ସା ମୁଣ୍ଡା ଓ ତାଙ୍କ ଭାଇ ଦାମ ମୁଣ୍ଡା ମହୁଲପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଫଳରେ ମହୁଲପଦା ଥାନା ଅଧିକାରୀ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ନେପାଳ ମୁଣ୍ଡାଠାରୁ ବିଶେଷ ସୂତ୍ରରେ ଖବର ପାଇବା ପରେ ଗତକାଲି ଗୁରୁବାରୀ ମୁଣ୍ଡାଙ୍କୁ ମାଟି ତଳୁ ଗଳିତ ଶବ ଉଦ୍ଧାର କରିଛି। ଏହି ଗଳିତ ଶବ ଉଦ୍ଧାର ସମୟରେ ମାଜିଷ୍ଟ୍ରେଟ ଭାବେ ଲହୁଣୀପଡ଼ା ଆସିଷ୍ଟାଣ୍ଟ ତହସିଲଦାରଙ୍କ ଉପସ୍ଥିତି ଏହି ମୃତ ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଟିକେ ଦେଖିବ, ତାପରେ ତୁ କରିବୁ। ତୁ ଆରମ୍ଭ କରିଦେ।
ଛୁଆଟା ଅଛି।